ଆମେ ବହୁତ ଖୁସି ଭଗବାନଙ୍କର ଦୟାରୁ କହୁନ୍ କିମ୍ବା କିଛି କହୁନ୍ ଯେ ଆମର ଝିଅ ନାଇଁ ଥାଇ, ଆମର ଗୋଟେ ୱାନ୍ ଆଣ୍ଡ ଓନ୍ଲି ସନ୍। ସେ ହିସାବରେ ଆମେ ଗୋଟେ ବହୁତ ବଡ଼ ପୁଣ୍ୟ କଲୁ, କନ୍ୟାଦାନ କରିକିରି କରୁଛୁ ଏଇଟା। ଆଉ ଆମକୁ ଆଜି ଦେଲେ ଭଗବାନ ଗୋଟେ ସୁଯୋଗ ବୋଲିକିରି ଆମର ସପରିବାର ସମସ୍ତଙ୍କୁ ଧରିକିରି ଗୋଟେ ଭଲ କାମଟେ କରବାର୍ ଲାଗି ମୌକା ମିଳିଲା। ଆଉ
ବହୁତ ବହୁତ ଖୁସି, ମାନେ ଭାଷାରେ ତ ସେଟା କହି ନାଇଁ ହୁଏ। ଆମେ ପାର୍ବତୀ ମାଆଙ୍କୁ ଝିଅ ରୂପରେ ପାଇକରି, ଆମର ଝିଅ ନାଇଁ ଥାଇ ଆମେ ମାଆଙ୍କୁ ପାଇକରି ମାନେ କେତେ ଖୁସି ଯେ ହୃଦୟ ଭିତରୁ କହି, ମାନେ ଭାଷାରେ ଆଉ ସେଟା କହି ନାଇଁ ହୁଏ। ବହୁତ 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 ଖୁସି।
ବାପା ହିସାବରେ କର୍ମ କରୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଇଆଡ଼ୁ ଆଉ କ'ଣ ଆଶା କରିବି? ଆଉ ଅଧିକା କିଛି ବ୍ୟାଖ୍ୟା କରିବା ପାଇଁ ଆଜିର ଦିନରେ ମାନେ କିଛି ବି ମୁହଁରୁ ବାହାରି ପାରୁନି, ଯେହେତୁ ବହୁତ ଆନନ୍ଦର ସହ ସ୍ୱାମୀ ସ୍ତ୍ରୀ ଆମେ ବାବାଙ୍କର କାର୍ଯ୍ୟ ସମ୍ପନ୍ନ କରିବାକୁ ଯାଉଛୁ।
ଗାଡ଼ିରେ ନେଇଯିବା କହିକିରି କହିଲେ। ତାପରେ ଆମେ ଗୋଟେ ଭାବିଲୁ ଯେ ନି, ଆମେ ଗୋଟେ ସେବା କରୁଛୁ, କାଁ ଯେ ଗାଡ଼ି ନେ ବସେଇକିରି ନେମା। ତାପରେ ବୋହିକିରି ଆଣିଲା ବେଳକେ ଆମକୁ କିଛି ନି ଲାଗେ, ବାଟେ ବି କିଛି ନି ଲାଗେ। ଖାଲି ଏଠାନେ ଯେତେବେଲେ ତାଙ୍କୁ କନ୍ୟା ଘରର ତାଙ୍କୁ ଦେଇଦେବାର୍ ଲାଗି ସେମାନେ ଯେତେବେଲେ ଆନସନ୍ ବାଟବରଣ କରିକିରି, ସେତେବେଲେ ଟିକେ ଯାକ ଓଜନଟାକୁ ବଢ଼ିଯିସି, ଆମର ପାଦର ଦରଜ ଆଏସି, ସେଟାକୁ ଇଏ ଲାଗ୍ସି। ନହେଲେ ହେତ୍କି ବେଲେ ତ କିଛି ନି ଲାଗେ ଆମକୁ। ଆମେ ସେତେବେଳେ ବାବାଙ୍କର ଇଏରେ ତାଙ୍କର ଆଶ୍ରାରେ ଆସୁଛୁଁ, ସେଟାକୁ ନିଜେ ଗୋଟେ ପୁରା ଆମେ ଭିତରେ ଢୁକେଇ ଦଉଛୁଁ, ନି ଆମେ ନଉଛୁଁ ତାଙ୍କୁ ବୋହିକିରି କହିକିରି, ସେ ଆଶୀର୍ବାଦଟା ରହୁଛେ ଯେହେତୁ ଆମକୁ ସେଟା ଭଲ ବି ଲାଗୁଛେ। ଆସିଲା ପରେ ସେଟାକୁ ବହୁତ ଖୁସି, ଟିକେ ଖୁସି ନି, ପୁରା କେତେ କେତେ ଖୁସି, ବହୁତ ବଢ଼ିଆ ଲାଗୁଛେ। ଧନ୍ୟବାଦ, ମଣିଷ ଜନ୍ମ ପାଇକିରି ଯଦି ଏତ୍କି ସେବା ଆମେ କରିପାରୁଛୁଁ କି ଆମକୁ ଆଶୀର୍ବାଦଟେ ଭଗବାନ ଦେଇଛନ୍ ବୋଲିକିରି କରୁଛୁଁ ସେଟାକୁ। ଏତ୍କି ଆଶୀର୍ବାଦ ନେଇଥି ତାହେଲେ ଆମେ ଆସି ନି ପାରତୁ। 5 କିଲୋମିଟର ପୁରା ଚାଲି ଚାଲି ଆଉଛୁଁ ଖାଲି ପାଦେ, ଯେତେ ଗରମ ହଉ ପଛେ, କିନ୍ତୁ ପହିଲା ବରଷରୁ ଚାଲିଛୁ ଆମେ, ନୁହେଁ ବନ୍ଦ କରୁ।
ଶିବ ବିବାହ ଆୟୋଜନ କରାଯାଇଛି। ବିବାହ ଶିବ ପାର୍ବତୀ ଏବଂ ମାତା ପାର୍ବତୀ ଏବଂ ଶିବଙ୍କର ଆମ ହଳଦିଆ ହଳଦୀ ଆମ ମାଙ୍ଗଳି ଆମର ବୈଦିକ ନୀତିରେ ଚାଲିଛି। ଆରଣ୍ୟିକ ବିବାହ ପଦ୍ଧତିରେ ବିବାହ ଆୟୋଜନ କରାଯିବ। ଏବେ ବିବାହ ଆୟୋଜନ କରାଯିବ ଏବଂ କାଲି ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରାଯିବ।